ଲୋକମାନେ ତଳେ ବସିକି, ଯେତିକି ଲୋକ ସିଟ୍ରେ ବସୁଛନ୍ତି ତାଠୁ ଅଧିକା ଲୋକ ତଳେ ବସିକି ସିନେମା ଦେଖୁଛନ୍ତି। ମୋତେ ଗୋଟେ ଜାଗାରେ ତଳେ ବି ବସିବାକୁ ଜାଗା ମିଳିଲାନି, ତ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ସେଇଠି ବି ତଳେ ବସିକି ଦେଖିବୁ।
ମୁଁ ଦର୍ଶକ କହିବିନି, ଭକ୍ତ କହିବି, କାହିଁକିନା ଭକ୍ତମାନେ ହିଁ ଦେଖିବେ ସିନେମା। ଜଗନ୍ନାଥଙ୍କର ଭକ୍ତ ଯେଉଁମାନେ, ଆଜି ପ୍ରିମିୟର ଶୋ ଖଚାଖଚ ଭର୍ତ୍ତି ଅଛି।
2025ରେ ପୁଣି ଥରେ କଳା ପାହାଡ଼ ଫେରିଛି, କଣ କହିବ?
ଏତିକି କହିବି, ଏବେ ଯେହେତୁ ରଥଯାତ୍ରା ଚାଲିଛି, ଏଇଟା ଗୋଟେ କିଛି କୋଇନ୍ସିଡେନ୍ସ ନୁହଁ କି ନବକଳେବର ଏବେ ରିଲିଜ୍ ହେଇଛି। ଏଇଟା ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଯେ ଏବେ ରିଲିଜ୍ ହେଇଛି। ଲୋକମାନଙ୍କର ଭଲ ପାଇବା ଦେଖୁଛି ଏଠି, ଲୋକମାନେ ନିଜର ଭକ୍ତିରେ ଆସିଛନ୍ତି ସିନେମା ଦେଖିବାକୁ, ସିନେମା ପାଇଁକା ନୁହଁ, ଭକ୍ତି ନିଜର। ସେମାନେ ମହାପ୍ରଭୁ ଜଗନ୍ନାଥଙ୍କର ଏଡ଼େ ବଡ଼ ବଡ଼ ଭକ୍ତ ବୋଲି ସବୁ ଆସୁଛନ୍ତି। ଦି ଦିଟା ହଲ୍ ଏଇଠି ଚାଲିଛି, ସ୍କ୍ରିନିଂ ଚାଲିଛି, ସ୍ପେଶାଲ ସ୍କ୍ରିନିଂ, ଆଣ୍ଡ ଦି ଦିଟା ହଲ୍ ପୁରା ଫୁଲ୍। ଲୋକମାନେ ତଳେ ବସିକି, ଯେତିକି ଲୋକ ସିଟ୍ରେ ବସୁଛନ୍ତି ତାଠୁ ଅଧିକା ଲୋକ ତଳେ ବସିକି ସିନେମା ଦେଖୁଛନ୍ତି। ମୋତେ ଗୋଟେ ଜାଗାରେ ତଳେ ବି ବସିବାକୁ ଜାଗା ମିଳିଲାନି, ତ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ସେଇଠି ବି ତଳେ ବସିକି ଦେଖିବୁ। ସୋ ଏତିକି କହିବି, ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଏ ରିଲିଜ୍ ହେଲା ଏଇ ସିନେମା ଏଇ ସମୟରେ, ଆଣ୍ଡ ଲୋକମାନଙ୍କର ସେତିକି ଭଲ ପାଇବା ଏଇ ସିନେମା ପାଇଁକା ନିଶ୍ଚିନ୍ତ ମିଳିବ ମୁଁ ଜାଣିଛି। ଆଣ୍ଡ ଲୋକମାନେ ଏଇ ସିନେମାକୁ ଦେଖିବେ, ତାଙ୍କର ହୃଦୟରେ ଗୋଟେ ଘର କରିବ, ଆଣ୍ଡ ଲୋକମାନେ ବା ଅନ୍ୟମାନଙ୍କୁ କହିବେ କି ଆସିକି ଦେଖିବା ପାଇଁକା। ମୋର ପୁରା ବେଷ୍ଟ ୱିଶେସ୍ ଏଣ୍ଟାୟାର ଟିମ୍ ସାଙ୍ଗରେ, ଶିବାନୀ, ଜ୍ୟୋତି, ଅଂଶୁମାନ ଭାଇ, ସୂର୍ଯ୍ୟମୟୀ, ଶ୍ରୀତମ ଭାଇ, ପିଙ୍କି ଦି, ଆଉ ଯେଉଁମାନେ ବି ସବୁ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମୋର ବହୁତ ସାରା ବେଷ୍ଟ ୱିଶେସ୍। ବିନି ଅପା, ବାଲୁ ନାନା ଏଇ ଟାଇମ୍ରେ ଯେଉଁ ରିଲିଜ୍ କରିଛନ୍ତି, ବହୁତ କିଛି ଗୋଟେ ଭାବିଚିନ୍ତିକି ରିଲିଜ୍ କରିଥିବେ। So yes, all my best wishes to the entire team. Thank you so much.
ସତ କଥା କହୁଛି, ଦର୍ଶକମାନଙ୍କୁ ବି ମୋର ନମସ୍କାର। ଆଜି ମୁଁ ଜଗନ୍ନାଥଙ୍କ ଉପରେ ସିନେମାଟିଏ ଦେଖିଲି, ମୋର କହିବା ପାଇଁକି କିଛି ମାନେ ଶବ୍ଦ ହିଁ ନାହିଁ। ଖାଲି ଏତିକି କହିବି, ବିନିଅପା ଏତେ କଷ୍ଟ କରିକି ସିନେମାଟିଏ କରିଛନ୍ତି, ନାଟକ କରିଥିଲେ ଯେମିତି କନ୍ଦେଇ ଦେଇଥିଲେ, ଆଉ ଏତେ ବଢ଼ିଆ ଅଭିନୟ କରିଛନ୍ତି ସବୁ ଅଭିନେତାମାନେ। ସେଇଟା ସବୁବେଳେ ସେ କରନ୍ତି, କରିଛନ୍ତି, କିନ୍ତୁ ଏଇ ଜଗନ୍ନାଥଙ୍କ ସିନେମା ମାନେ ମୋ ପାଖରେ କିଛି ଶବ୍ଦ ନାହିଁ। ଏତିକି କହିବି ଜଗନ୍ନାଥଙ୍କ ପାଖରେ, ଭଗବାନ କରନ୍ତୁ ଆମର 4.5 କୋଟି ଓଡ଼ିଆ ଲୋକ ସାରା ଜଗତ ସିନେମାକୁ ଦେଖନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।
ମୁଁ ଦର୍ଶକ କହିବିନି, ଭକ୍ତ କହିବି, କାହିଁକିନା ଭକ୍ତମାନେ ହିଁ ଦେଖିବେ ସିନେମା। ଜଗନ୍ନାଥଙ୍କର ଭକ୍ତ ଯେଉଁମାନେ, ଆଜି ପ୍ରିମିୟର ଶୋ ଖଚାଖଚ ଭର୍ତ୍ତି ଅଛି। ଆଉ ଯେଉଁ ଗୀତଟି ମୁଁ ଗାଇଛି ସେଟା ସିନେମାର ଟାଇଟଲ୍ ଗୀତ, ଆସ ଜଗନ୍ନାଥ ନବକଳେବରେ, ଯେଉଁଟାକି ଚନ୍ଦ୍ରଭାନୁ ଶତପଥୀ, ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କର ଲେଖା ଏବଂ କମ୍ପୋଜିସନ୍, ଏବଂ ମୋତେ ଗାଇବାର ସୁଯୋଗ ମିଳିଛି। ମଳୟ ମିଶ୍ର ସାର୍ ଆରେଞ୍ଜ କରିଛନ୍ତି, ବହୁତ ଭଲ ଲାଗିଛି ଗାଇକି।
ହଁ, ବର୍ତ୍ତମାନ ଏମିତି କିଛି ସ୍ମୃତି ଥିବ କି ଜଗନ୍ନାଥଙ୍କ ପାଖରେ ଆପଣ ଯୋଉଟା କି କିଛି ଗୋଟେ ମେମୋରେବୁଲ ହେଇଥିବ?
ସେମିତି ବହୁତ ଅଛି, ଅଗଣିତ, କିନ୍ତୁ ମୋର ଯେମିତି କହିଲି ଆମ ଘରର ଆଦ୍ୟ ଗୁରୁ ଜଗନ୍ନାଥ, ତ ମୋର ଜନ୍ମରୁ ନେଇକି ମୋର ଏକୋଇଶିଆଠୁ ନେଇକି ସବୁକିଛି ପୁରୀରେ, ତ ଏବେ ଯାଏଁ ତ ମୁଁ ଯଦି ଗୀତ ବି ଗାଉଛି, ଯାହା ବି କରୁଛି ଜଗନ୍ନାଥଙ୍କ ଆଶିଷରୁ, ତେଣୁ ସବୁକିଛି ତାଙ୍କୁ ହିଁ ସମର୍ପିତ।
ବର୍ଷ ସାରା ବହୁତ ସାରା ଫିଲ୍ମ ଆସୁଛି ଯାଉଛି, କିନ୍ତୁ ୟାକୁ ତ ଆମେ ଗୋଟେ ଫିଲ୍ମ କହିବାନି, ଗୋଟେ ଓଡ଼ିଶାର ଇତିହାସ ବୋଲି ବି କହିବା।
ଇତିହାସ
ସମସ୍ତେ ଦେଖିବା କେତେ ଜରୁରୀ ଅଛି।
ନିହାତି, କାହିଁକିନା ଏମିତି ଗୋଟେ ସବଜେକ୍ଟକୁ ସିନେମାର ରୂପ ଦେବା ଏତେ ସହଜ ଜିନିଷ ନୁହେଁ। ବିନି ଅପାଙ୍କୁ ଏବଂ ଏଣ୍ଟାୟାର ଟିମ୍କୁ ବହୁତ ବହୁତ କଂଗ୍ରାଚୁଲେଟ୍ କରିବି ଏ ସିନେମା ପାଇଁ। ଆଉ ସବୁ ମୋର ଅତି ପ୍ରିୟ ଆକ୍ଟର୍ସ ମାନେ ଅଛନ୍ତି, ଜ୍ୟୋତି ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ସାର୍ ଅଛନ୍ତି, ଶୀତମ ଭାଇ ଅଛନ୍ତି, ସୂର୍ଯ୍ୟମୟୀ, ଶିବାନୀ ଅଛନ୍ତି। ତ ମୁଁ ଚାହିଁବି ସମସ୍ତେ ଆସିକି ଆଟେଣ୍ଡ କରନ୍ତୁ।
ଓଡ଼ିଶାର ଅଗଣିତ ଦର୍ଶକ ଆପଣ ଫିଲ୍ମ ବିଷୟରେ କଣ କହିବେ?
ଜଗନ୍ନାଥଙ୍କୁ ଦେଖିବାକୁ ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ ଅଛି କି ଅଛନ୍ତି, ଆସିକି ଦେଖନ୍ତୁ, ନିହାତି ବହୁତ ଭଲ ଲାଗିବ ସିନେମାଟି।
ବହୁତ ସୁନ୍ଦର ମୁଭି।
ବହୁତ ବଢିଆ ହେଇଛି ମୁଭି।
ଓଡ଼ିଶାବାସୀ ସମସ୍ତେ ଆସି ମୁଭି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆପଣ କୋଉଠୁ ଆସିଛନ୍ତି ଦେଖିବା ପାଇଁ?
ରିଏଲି।
ଆମେ ସିଆଟଲ, ୱାଶିଂଟନ।
ଆମେ ସିଆଟଲରୁ।
ଆପଣ ଓଡ଼ିଆ ଫିଲ୍ମ, ଜଗନ୍ନାଥଙ୍କ ଫିଲ୍ମ ଦେଖିବା ପାଇଁ ଏତେ ବାଟରୁ ଆସିଛନ୍ତି?
ହଁ।
ନାଇଁ, ଏଇ ସୁନ୍ଦର ଏଇ ମୁଭି ସେମିତି ହେଇଛି ଆକ୍ଚୁଆଲି, ସମସ୍ତେ ଆସିକି ଦେଖିବା ଉଚିତ ଏ ମୁଭିକୁ।
ଆପଣଙ୍କ ପାଖରେ କେମିତି ପ୍ରଥମେ ପହଞ୍ଚିଲା ମୁଭି ଏମିତି ଗୋଟେ ହେଉଛି ବୋଲି? ଆମକୁ ବିନି କହିଥିଲେ କି ମୁଭି ହଉଛି ବୋଲି, ରିଲିଜିଂ କଲା। କ'ଣ କହିବେ? ବର୍ତ୍ତମାନ ଆମର ଓଡ଼ିଆ ଦର୍ଶକ ବି ବାହାରେ ବି ବହୁତ ସାରା ଅଛନ୍ତି।
ଆଉ ସମସ୍ତଙ୍କୁ ଅନୁରୋଧ କରିବୁ କି ସମସ୍ତେ ଆସିକି ମୁଭିଟାକୁ ଦେଖନ୍ତୁ, ବହୁତ ବଢିଆ ହେଇଛି ମୁଭି।
ଏଭଳି ପ୍ରଡକ୍ସନ୍ ମୁଁ ପ୍ରାୟ କ୍ୱଚିତ ଦେଖିଛି। ଆଉ ଏଇ ଯେଉଁ ମହାଭାରତର ଯେଉଁ ରିଏଲିଟି, ଯେଉଁ ବି ଆର୍ ଚୋପ୍ରାଙ୍କର ମହାଭାରତର ଯେଉଁ ସାମଞ୍ଜସ୍ୟ ଏ ପିକ୍ଚରରେ ମୁଁ ଦେଖିଲି, ସେଥିପାଇଁ ମୁଁ ବହୁତ ଆହ୍ଲାଦିତ। ଏ ଓଡ଼ିଶା ଇତିହାସକୁ ନିଖୁଣ ଭାବରେ ରିପ୍ରେଜେଣ୍ଟ କରିଛନ୍ତି। ବିଶେଷତଃ ବିଶର ମହାନ୍ତିଙ୍କ ଜୀବନକୁ ସେ ତାକୁ ଲୀଳାୟିତ କରିଛନ୍ତି ଓ ଜୀବନ୍ତ କରିଛନ୍ତି ଓ ଓଡ଼ିଶା ଇତିହାସର ଗୋଟେ ଅମୂଲ୍ୟ ଅଂଶକୁ ଏଇ ପିକ୍ଚରରେ ଆମେ ଦେଖିବାକୁ ପାଉଛୁ। ଏଥିପାଇଁ ଆମେ ଗର୍ବିତ ଓ ଆନନ୍ଦିତ।